କର୍ମ ବଡ଼ ନା ଭାଗ୍ୟ ବଡ଼, ଏ ବିଷୟରେ ଅନନ୍ତ କାଳରୁ ଯୁକ୍ତିତର୍କ ଲାଗି ରହିଛି। କେହି କେହି କର୍ମକୁ ପ୍ରାଧାନ୍ୟ ଦିଅନ୍ତି ତ କେହି କେହି ଭାଗ୍ୟକୁ ବଳବାନ ମାନିଥାନ୍ତି। କର୍ମକୁ ମାନୁଥିବା ଲୋକେ ଭାବନ୍ତି ଭାଗ୍ୟ ବୋଲି କିଛି ନାହିଁ, ଆଉ ଭାଗ୍ୟବାଦୀ ଲୋକେ କହନ୍ତି ଭାଗ୍ୟରେ ଯାହା ଲେଖା ହୋଇଛି ସେଇଟା ହିଁ ହେବ। ତେବେ କେଉଁଟି ବଡ଼? ଏହାର ଉତ୍ତର ଏ କାହାଣୀରୁ ମିଳିଯିବ। ରବି ଆଉ ରଘୁ ଦୁଇ ଭଲ ସାଙ୍ଗ ଥିଲେ। ଏକା ସାଙ୍ଗରେ ପାଠ ଆଉ ଚାକିରି ପାଇଗଲେ। ଆଗ ପଛ ବିବାହ ବି ହୋଇଯାଏ ଆଉ ଦୁଇ ଜଣଙ୍କୁ ପୁତ୍ର ସନ୍ତାନ ବି ମିଳିଯାଏ। ଥରେ ସେମାନେ ରହୁଥିବା ସହରକୁ ଜଣେ ପ୍ରସିଦ୍ଧ ଜ୍ୟୋତିଷୀ ଆସିଥାନ୍ତି। ଦୁଇ ସାଙ୍ଗ ପୁଅମାନଙ୍କ ଜାତକକୁ ନେଇ ଜ୍ୟୋତିଷୀ ପାଖକୁ ଦେଖାଇବାକୁ ଯାଆନ୍ତି। ରବି ପ୍ରଥମେ ନିଜ ପୁଅର ଜାତକ ଦେଖାଏ। ଯେବେ ଜ୍ୟୋତିଷୀ ତା ଜାତକ ଦେଖନ୍ତି, ମୁହଁରେ ଖୁସିର ଝଲକ ଆସିଯାଏ। ରବି ପଚାରେ, କ'ଣ ଅଛି ଗୁରୁଜୀ? ଜ୍ୟୋତିଷୀ କହନ୍ତି, ତମ ପୁଅ ଜାତକରେ ରାଜଯୋଗ ରହିଛି। ଯୌବନରେ ବଡ଼ ପଦବୀରେ ରହିବ, ସୁଖ ସମୃଦ୍ଧି ପାଇବ। ରବି ଏହା ଶୁଣି ଖୁସି ହୋଇଯାଏ। ଏବେ ରଘୁ ପୁଅର ଜାତକ ଦେଖାଏ। ତା ଜାତକ ଦେଖି ଜ୍ୟୋତିଷୀ ଟିକେ ବିଚଳିତ ଦେଖାଯାଆନ୍ତି। ରଘୁ ପଚାରେ, ଗୁରୁଜୀ, କ'ଣ ହେଇଛି? ଜ୍ୟୋତିଷୀ କହନ୍ତି, ତମ ପୁଅ ଜାତକରେ କିଛି ଦୋଷ ରହିଛି। ଯୌବନରେ ତାର ଏକ ବଡ଼ ଅଘଟଣ ରହିଛି। ଦୁଇ ସାଙ୍ଗ ଘରକୁ ଫେରିଯାଆନ୍ତି ଆଉ ଘରେ ନିଜ ନିଜ ସ୍ତ୍ରୀଙ୍କୁ ଜଣେଇଥାନ୍ତି। ରବି ପରିବାର ମନରେ ଖୁସିର ଠିକଣା ନଥାଏ। ହାବଭାବ, କଥାବାର୍ତ୍ତା ଆଉ ବ୍ୟବହାରରେ ଲାଗୁଥାଏ ଯେମିତି ଏବେଠୁ ତାଙ୍କ ପୁଅ ସିଂହାସନରେ ବସିଯାଇଛି। ବଡ଼ ବଡ଼ ଲୋକଙ୍କ ସହିତ ମିଳାମିଶା କରିବାକୁ ଲାଗିଲେ। ପୁଅକୁ ହାତ ଖର୍ଚ୍ଚ ଅଧିକ ଦେଇ ସାଙ୍ଗସାଥୀଙ୍କ ସହିତ ମିଶି ଆନନ୍ଦ ନେବାରେ ପୁରା ଫ୍ରି ଛାଡ଼ିଦେଲେ। ପାଠପଢ଼ାରେ ବିଶେଷ ଧ୍ୟାନ ଦେଲେନି। ଭାବୁଥିଲେ ତା ଭାଗ୍ୟରେ ତ ସୁଖ ସମୃଦ୍ଧି ରହିଛି, ଉପରବାଲାଙ୍କ କୃପାକୁ କିଏ ନେଇପାରିବ? ଏପଟେ ରଘୁର ପରିବାର ବହୁତ ଚିନ୍ତିତ ହୋଇଯାଆନ୍ତି। ପ୍ରତିଦିନ ସପରିବାର ପୂଜା କରିବାକୁ ଯାଆନ୍ତି। ଯେତିକି ବି ଧର୍ମସ୍ଥଳୀ ଜାଣିଥାନ୍ତି, ସେଇଠି ଯାଇ ପ୍ରାର୍ଥନା କରିଥାନ୍ତି। ଗରିବଙ୍କୁ ଦାନ ଦିଅନ୍ତି। ରଘୁର ପତ୍ନୀ ପ୍ରତିଦିନ ପାରା ଆଉ ଅନେକ ଚଢ଼େଇ ଆଉ ବୁଲନ୍ତା କୁକୁର, ଏମିତି ଅନେକ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଇଥାଏ। ଏଥିରେ ପୁଅ ବି ସହଯୋଗ କରେ। ରଘୁ ପୁଅ କେମିତି ଭଲ ପାଠ ପଢ଼ିବ ତାର ପୁରା ଧ୍ୟାନ ଦିଏ। ପୁଅ ବି ବହୁତ ପରିଶ୍ରମ କରେ। ଦିନଗୁଡ଼ିକ ଏମିତି ଗଡ଼ି ଚାଲେ। ରବିର ପରିବାର ଭୋଗ ବିଳାସରେ ଦିନ ବିତାଉଥିବା ବେଳକୁ ରଘୁର ପରିବାର ଦୟା, ଧର୍ମ ଆଉ ତପସ୍ୟାର ଜୀବନ ବିତେଇଥାନ୍ତି। ଦୁଇ ପୁଅ ବଡ଼ ହୋଇଯାଆନ୍ତି, ଯୌବନରେ ଆସିଯାଆନ୍ତି। ଦିନେ ରବିର ପୁଅ ସାଙ୍ଗମାନଙ୍କ ସହିତ ରାତ୍ରିରେ ପାର୍ଟି କରି ଘରକୁ ଫେରୁଥିବା ସମୟରେ ଏକ ବଡ଼ ଆକ୍ସିଡେଣ୍ଟ ହୋଇଯାଏ ଆଉ ପୁଅର ଗୋଡ଼ ଭାଙ୍ଗିଯାଏ। ହସ୍ପିଟାଲରେ ଆଡ଼ମିଟ୍ ଥାଏ। ଠିକ୍ ସେହି ସମୟ ବେଳକୁ ରଘୁର ପୁଅର ଭଲ ରେଜଲ୍ଟ ହୋଇ ଏକ ଉଚ୍ଚ ପଦବୀରେ ଚାକିରି ମିଳିଯାଏ। ରବି ବହୁତ ଟେନସନ୍ ହୋଇଯାଏ। ସେଇ ଜ୍ୟୋତିଷୀ ପାଖକୁ ଯାଇ ପାଟି କରେ, ଆପଣ ମୋତେ ମିଛ କହିଥିଲେ, ମିଛୁଆ ଅଟନ୍ତି। ଜ୍ୟୋତିଷୀ କହନ୍ତି, ଭାଇ, ଆଜି ପର୍ଯ୍ୟନ୍ତ କାହାଠୁ ମିଛ ବୋଲି ଭାବ ଆସିନି। ସମସ୍ତଙ୍କୁ ସତ ହିଁ କହିଛି ଆଉ ସତ ହିଁ ପ୍ରମାଣ ହୋଇଛି। କଥା କ'ଣ? ମିଛ କେଉଁଠି ରହିଲା? ଜ୍ୟୋତିଷୀ ସମସ୍ତ କଥା ଜଣାଇବାକୁ କହନ୍ତି। ରବି ସମସ୍ତ କଥା ଜଣାଏ ଆଉ କହେ, ମୋ ପୁଅ ଆକ୍ସିଡେଣ୍ଟ ହୋଇ ହସ୍ପିଟାଲରେ ଥିବା ବେଳକୁ ରଘୁର ପୁଅର ବଡ଼ ଚାକିରି ହୋଇଯାଇଛି। ତାଙ୍କ ଅଘଟଣ କହିଲେ, ତାଙ୍କ ଘରେ ଦିନେ ନିଆଁ ଲାଗିଥିଲା, କିନ୍ତୁ ତା ପୁଅର ଉପସ୍ଥିତ ବୁଦ୍ଧିରୁ ସମସ୍ତେ ରକ୍ଷା ପାଇ ନିଆଁକୁ ଆୟତ୍ତ କରିପାରିଥିଲେ। ଆପଣ ଯାହା କହିଥିଲେ ତାର ଓଲଟା ହେଲା, ଆମ ଉପରେ ବିପଦ ହେଲା। ତେବେ ଭାଗ୍ୟର ଲେଖା କେମିତି ବଦଳିଗଲା? ଜ୍ୟୋତିଷୀ ରବିକୁ ବୁଝେଇ କହନ୍ତି, ଦେଖ, ଫଳ ପାଇବା ପାଇଁ ଦୁଇଟି ଚାବି ଦରକାର, ଏକ କର୍ମର ଆଉ ଏକ ଭାଗ୍ୟର। ତମ ପୁଅର ଭାଗ୍ୟ ଥିଲା ବୋଲି ଏତେ ବଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ମୁହଁରୁ ରକ୍ଷା ପାଇଲା, କେବଳ ଗୋଡ଼ ଭାଙ୍ଗିଛି। ଆଉ ରଘୁର ପୁଅର ଭଲ କର୍ମରୁ ବଡ଼ ଅଘଟଣରୁ ରକ୍ଷା ପାଇ ସୁଖ ସମୃଦ୍ଧି ପାଇଲା। ଆଉ ଭାଗ୍ୟ ବଦଳି ନାହିଁ, ତା ନିଜ ଜାଗାରେ ସ୍ଥିର ଅଛି। ତମେମାନେ ବଦଳିଗଲ। ରଘୁର ପୁଅ ଭାଗ୍ୟର ଦୋଷ ଜାଣି ତପସ୍ୟା ଆଉ ମଙ୍ଗଳ ଚେଷ୍ଟାରେ ଲାଗି ପଡ଼ିଲା। ଆଉ ତମ ପୁଅ ଭାଗ୍ୟ ପାଇବା ଆଗରୁ ସୁଖ ସମୃଦ୍ଧିର ଉତ୍ସବ ପାଳନ କରିବାକୁ ଲାଗିଗଲା। ଏପରିକି ତମେମାନେ ବି ପୁଅର ଗତିବିଧିକୁ ଧ୍ୟାନ ଦେଲନି, ତା ପାଠପଢ଼ାକୁ ଧ୍ୟାନ ଦେଲନି, ଯାହାଫଳରେ ସେ ଖରାପ ସାଙ୍ଗଙ୍କ ମେଳରେ ପଡ଼ିଗଲା ଆଉ ତାହା ହୋଇଗଲା ଯାହା ହେବାର ଲେଖା ହୋଇଥିଲା। ତମ ଭାଗ୍ୟ ବଦଳି ନାହିଁ, କିନ୍ତୁ ଯାହାଙ୍କ ଭାଗ୍ୟରେ ଯାହା ଲେଖା ହୋଇଥିଲା, ସେ ହିଁ ତା ବ୍ୟକ୍ତିତ୍ୱ ବଦଳେଇ ଦେଲା। ଏପରି ସ୍ଥିତିରେ ଭାଗ୍ୟ ଆଉ କ'ଣ କରିଥାନ୍ତା? ଭାଗ୍ୟ ଲୁହା ପରି ଅଟେ। ଯେଉଁଠି କର୍ମରୂପୀ ଚୁମ୍ବକ ଥାଏ, ସେପଟେ ଟାଣି ହୋଇଯାଏ। ଭାଗ୍ୟ ପ୍ରକୃତରେ ଆମ କର୍ମର ହିଁ ପରିଣାମ ଅଟେ। ଅନୁକୂଳ କର୍ମ କରିଥିଲେ ଭାଗ୍ୟକୁ ନିଜ ଆଡ଼କୁ ମୋଡ଼ି ଆଣିପାରିବା। କିନ୍ତୁ ଭାଗ୍ୟର ଭରସାରେ ଅପେକ୍ଷା କରି ବସିଥିଲେ ଆଉ କର୍ମର ଦୂରତାକୁ ବଢ଼େଇ ଦେଲେ ଅସଫଳ, ଦୁଃଖ ଆଉ ସମସ୍ୟାକୁ ନିଜ ଆଡ଼କୁ ନିମନ୍ତ୍ରଣ କରିବା ପରି ଅଟେ। ତେଣୁ ଫଳ ପାଇବାର ଆସକ୍ତି ନ ହୋଇ କର୍ମ କରି ଚାଲିବା।